ରାଜ୍ୟ ସରକାରଙ୍କ ବଡ଼ ଅବହେଳା। ପୁରୀରେ ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। ବ୍ରତ ପାଇଁ ଆସି କଲବଲ ହେଉଛନ୍ତି ବ୍ରତଧାରୀ। ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବା ବେଳେ ରାଜ୍ୟ ସରକାରଙ୍କର ହବିଷ୍ୟାଳି ଶିବିର ରହିବାକୁ ଆସି ହନ୍ତସନ୍ତ ହେଉଛନ୍ତି ହବିଷ୍ୟାଳି। ଅନଲାଇନରେ ଆବେଦନ କରିବା ପରେ ବି ରହିବାକୁ ସୁଯୋଗ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରି ପ୍ରତିବାଦ କରିଛନ୍ତି। ଅଭିଯୋଗ ଅନୁସାରେ ହବିଷ୍ୟାଳି ଶିବିର ରହିବାକୁ ବ୍ରତଧାରୀମାନେ ଅନଲାଇନରେ ଆବେଦନ କରିଥିଲେ। ବ୍ରତ କରିବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ସେମାନେ ପୁରୀରେ ପହଞ୍ଚିଛନ୍ତି। ଆସନ୍ତାକାଲି ବ୍ରତ, କିନ୍ତୁ ଶିବିରରେ ସେମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଚଳିତ ବର୍ଷ ରାଜ୍ୟ ସରକାର କେବଳ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଅନେକ ଆବେଦନକୁ ଖାରଜ କରିଦେଇଛନ୍ତି। କିନ୍ତୁ ଆବେଦନ ଖାରଜ ହୋଇଥିବା ନେଇ ଆବେଦନକାରୀଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ। ଫଳରେ ପୁରୀକୁ ଆସି ହଇରାଣ ହନ୍ତସନ୍ତ ହେଉଛନ୍ତି ହବିଷ୍ୟାଳି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବୃନ୍ଦାବତୀ ନିବାସ ଆଗରେ ହବିଷ୍ୟାଳିମାନେ ଧାରଣାରେ ବସିଛନ୍ତି। ପୁରୀରେ ରହି ମାଗଣାରେ ହବିଷ କରିବାକୁ ବିଜେଡି ସରକାର ଆରମ୍ଭ କରିଥିଲେ ହବିଷ୍ୟାଳି ଯୋଜନା। ଗତବର୍ଷ ଏ ଯୋଜନାରେ 3200ରୁ ଅଧିକ ବ୍ରତଧାରୀ ପୁରୀରେ ରହି ସେବା ପାଇଥିଲେ। ଚଳିତ ବର୍ଷ ସଂଖ୍ୟା ବୃଦ୍ଧି କରିବା ବଦଳରେ ବିଜେପି ସରକାର ଏ ସଂଖ୍ୟାକୁ ଆହୁରି 700 କାଟି ଦେଇଛନ୍ତି, ଅର୍ଥାତ୍ 2500କୁ କମାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ସଂଖ୍ୟା ବଢ଼ାଇବା ବଦଳରେ କାହିଁକି କମାଇଲେ ନୂଆ ସରକାର? ଯଦି ଆବେଦନକାରୀଙ୍କ ଆବେଦନ ଖାରଜ କରାଗଲା, ସେମାନଙ୍କୁ ସୂଚନା ଦିଆଗଲା ନାହିଁ କେମିତି? ଆବେଦନ ଖାରଜ ହୋଇଥିଲେ ଆବେଦନକାରୀ ଜାଣିବେ କେମିତି? ଏବେ ଦୂର ଦୂରାନ୍ତରୁ ଆସିଥିବା ହବିଷ୍ୟାଳି କ'ଣ କରିବେ, କେଉଁଠି ରହିବେ, କ'ଣ ଖାଇବେ, ଏସବୁ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଆପଣମାନେ ଫେରିଯାଆନ୍ତୁ। ସେମାନଙ୍କ କହିବା କଥା ଯେ ଆମେ ବ୍ରତ କରିବା ପାଇଁ ଆସିଛୁ, ଆମେ ପୂର୍ବରୁ ମଧ୍ୟ ଅନ୍ୟ କେଉଁଠି ସ୍ଥାନ ନିରୂପଣ କରିନାହୁଁ, କେଉଁଠି ରହିବୁ ସେ ସମ୍ପର୍କରେ ଆମେ ଜାଣିନୁ, ଘରୁ ମଧ୍ୟ ଅର୍ଥ ଆଣିନାହୁଁ, କିନ୍ତୁ ଆମର ଇଣ୍ଟିମେସନ୍ ଆସିଥିଲା, ଆମର ଅନଲାଇନରେ ଫର୍ମ ଦାଖଲ ହୋଇଥିଲା, ଆମକୁ ବର୍ତ୍ତମାନ କହୁଛନ୍ତି ତମେ ଏଠୁ ପଳେଇ ଯାଅ। ତେଣୁ ଯାହାକୁ ନେଇ ସେମାନେ ଧାରଣାରେ ବସିଛନ୍ତି, ହଙ୍ଗାମା କରିଛନ୍ତି। ସକାଳଠୁ ଦେଖିବାକୁ ମିଳୁଛି ପୁରୀରେ ଏଭଳି ଅବ୍ୟବସ୍ଥା।
ଦଉନାହାନ୍ତି, ତଡ଼ି ଦଉଛନ୍ତି, କହୁଛନ୍ତି ଏଠୁ ଯାଅ ହାରି।
କ'ଣ ପାଇଁ ତମେ ବୁକ୍ କରିଥିଲ ଏଠି, ଅନଲାଇନ୍ ପକେଇଥିଲ ଏଠି?
ଅନଲାଇନରେ ଆମେ ଛାଡ଼ିଥିଲୁ କାଗଜ।
ଅସୁବିଧାଟା କ'ଣ ହେଲା?
ଅସୁବିଧା କଣ? ରୁମ ଦଉନାହାନ୍ତି। ଆମେ 11 ଜଣଙ୍କୁ।
ତମେ ଲେଟ୍ ଧରିବ, ମୋବାଇଲ ଧରିବ, ମୋବାଇଲ ଧରିବ, ତାପରେ ଆମକୁ ପଚାରିବ।
ଆସି ଆମକୁ ଏମିତି ହଇରାଣ କରୁଛୁ। ଆମେ ଖରାରେ ଭାତ ପାଣି ଖାଇଲୁ, ଏଠି ଉପାସ ବକରା ପଡ଼ିଛୁ ଏଠି ଆସିକି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଶିବପ୍ରସାଦ ଦାସ, ଆମ ପୁରୀ ରିପୋର୍ଟର। ଆସନ୍ତୁ ଶୁଣିବା ତାଙ୍କଠୁ।
ଧର୍ମର ମାସ ହେଉଛି ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆସିଲେ ସମସ୍ତଙ୍କ ମନରେ ସେ ଆଶା, ବିଶ୍ୱାସ, ଆକାଂକ୍ଷା ଥାଏ, ଆମେ ଶ୍ରୀକ୍ଷେତ୍ରକୁ ଯିବୁ ଏବଂ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଏବଂ ମହାପ୍ରସାଦ ଟିକେ ପାଇବୁ। ଏଥି ନିମନ୍ତେ ସରକାର ପକ୍ଷରୁ ମଧ୍ୟ ଯୋଜନା କରିଥାଏ ହବିଷ୍ୟାଳି ଯୋଜନା। ଏବଂ ବିଗତ ବର୍ଷମାନଙ୍କରେ ମଧ୍ୟ ହବିଷ୍ୟାଳି ଯୋଜନା ଅର୍ଥାତ୍ ମା' ମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ବିଭିନ୍ନ ନିବାସରେ ତାଙ୍କୁ ଯେଉଁ ରହଣି ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ସେମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ସେମାନଙ୍କୁ ମଧ୍ୟ ରହଣି ବ୍ୟବସ୍ଥାରୁ ସେଠାରୁ ସିଧାସଳଖ ଗାଡ଼ି ଯାଇଥାଏ ଶ୍ରୀମନ୍ଦିର ନିକଟକୁ, ସେଠାରେ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏକ ଅବ୍ୟବସ୍ଥା ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଇଏ ହବିଷ୍ୟାଳି ମାଆମାନଙ୍କୁ ପ୍ରତାରଣା କରାଯାଇଛି, ଯାହାଫଳରେ ଗତକାଲି ରାତିଠୁ ଇଏ ହବିଷ୍ୟାଳି ମାଆମାନେ ବିଭିନ୍ନ ଶିବିରରେ ମଧ୍ୟ ବସିଛନ୍ତି। ସେମାନଙ୍କୁ ଭିତରକୁ ଦିଆଯାଉନି, ଛଡ଼ାଯାଉନାହିଁ, ଯାହାଫଳରେ ସେମାନେ ଏକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଦୃଶ୍ୟ ଦେଖୁଥିବେ, ବିଭିନ୍ନ ହବିଷ୍ୟାଳି ମାଆମାନେ ତାଙ୍କର ଯେଉଁ ଆବାସ ପତ୍ର ଏବଂ ତୁଳସୀ ସବୁ ଜିନିଷ ନେଇ ଆସିଛନ୍ତି, କାରଣ ସେ କାର୍ତ୍ତିକ ମାସ ଶ୍ରୀକ୍ଷେତ୍ର ପାଳିବେ ଏବଂ ସରକାରଙ୍କ ଯେଉଁ ଯୋଜନା ଅଛି ସେ ଯୋଜନା ଅନ୍ତର୍ଭୁକ୍ତ ହେବେ। କିନ୍ତୁ ଚଳିତ ବର୍ଷ 2500 ଯେଉଁ ରହିଛି ପଞ୍ଜୀକୃତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏବଂ ତାଠାରୁ ଉର୍ଦ୍ଧ୍ୱ ହବିଷ୍ୟାଳି ମାନଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ଯାହାଫଳରେ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଏଠୁ ବିଦା କରାଯାଉଛି, ଯାହାଫଳରେ ସେମାନଙ୍କ ମନରେ ଏକ ଅସନ୍ତୋଷ ଦେଖାଦେଇଛି। ସେମାନେ ମଧ୍ୟ ଏକ କ୍ଷୋଭ ପ୍ରକାଶ କରିଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ ମା?
ଆମେ ଖଣ୍ଡପଡ଼ା ଶିକରପୁର।
ହଁ।
ଆମେ 200 ନାଖେ ଟଙ୍କା ଦେଇକି ଆସିଛୁ। ଆମକୁ କିଏ ସେ ଦବ ପଇସା? ଗାଡ଼ିରେ ମିଶେ ଆମର ଲୁଗାପଟା ହଜେଇଲୁ ଭୁଲରେ, ଆଉ ଆମକୁ ଏଠି ତଡ଼ା ଯାଉଛି। ଆମେ କେଉଁ ଭାବରେ ରହିବୁ? ନବୀନ ବାବୁ 5 ବର୍ଷ ହେଲା ଆମେ ଥିଲୁ, ଆମ ସୁଖ ଶ୍ରଦ୍ଧା ଆମକୁ ସବୁ ଦେଇଥିଲେ, ଆମର ସବୁ ସୁବିଧା କରିଦେଉଥିଲେ। ଆଉ ଆସିଛନ୍ତି ନୂଆ ସରକାର ଯେ ଆମ ଦାୟିତ୍ୱ ହେରିକା କିଛି ନେଉନାହାନ୍ତି।
ଯେ ଆପଣ ତ ରେଜିଷ୍ଟ୍ରେସନ କରିଥିଲେ, ଆପଣ କାହିଁକି ତଡ଼ି ଦେଉଛନ୍ତି?
ସେ କହୁଛନ୍ତି ଯେ ଆମେ ରଖିଦେବୁନି। ଆଉ ଅନଲାଇନରେ ପକେଇଥିଲୁ, ସେ କହୁଛନ୍ତି ଯେ ତମର ଏଇଟା ହେଇନି, ଆମର ଫୌଜଦାରୀ କରିଦେଲେଣି।
ଦେଖନ୍ତୁ, ଇଏ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ରେଜିଷ୍ଟ୍ରେସନ ଯଦି ମଧ୍ୟ ଥିଲା, 2500 ରେଜିଷ୍ଟ୍ରେସନ ଥିଲା, ତାହେଲେ ତମେ ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚେଇ ଦେବା ନିହାତି ଦରକାର ଥିଲା, କାରଣ ରେଜିଷ୍ଟ୍ରେସନ 2500ରେ ସୀମିତ ରହିଛି, ତାଠୁ ଉର୍ଦ୍ଧ୍ୱ ହବିଷ୍ୟାଳି ମାନେ କିପରି ଆସିଲେ ତାଙ୍କୁ ତ ମନା କରିଦିଆଯିବା କଥା, କିନ୍ତୁ ତାହା କରାଇ ଦିଆଯାଇ ନାହିଁ, ଯାହାଫଳରେ ଇଏଭଳି ଭାବେ ଅବ୍ୟବସ୍ଥା ଘେରରେ ରହିଛି। ଏବଂ ନିହାତି ଭାବେ ଆଉ କିଛି ମାଆଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ କ'ଣ ଅସୁବିଧା ହେଇଛି?
ଆମେ ନୟାଗଡ଼ରୁ ଆସିଛୁ। ଅସୁବିଧା କ'ଣ, ଆମେ କାଗଜ ପକେଇଲୁ, ଆମ କାଗଜ ଯୋଉ ମିସେସ ଯାଉନି କି କିଛି ହଉନି। ଆମେ ସମସ୍ତେ ପିଲାଙ୍କୁ ବାସିଛୁ, ଆମେ କେମିତି ଯିବୁ, କୋଉଠି ରହିବୁ କେମିତି? ନବୀନ ସେ କରୁଥିଲେ, ଇଏ ଆମକୁ ସରକାର ଆମକୁ ଦଉନାହାନ୍ତି, ଆମେ କେମିତି ଯିବୁ ରହିବୁ? ହଁ, ଆମର ଏତିକି ଆପତ୍ତି।
ଯେ ପୂର୍ବରୁ ତ ଆସିଥିଲେ, ଆପଣ ତ ସୁବିଧା ରହୁଥିଲେ, ଏଇ ଚଳିତ ବର୍ଷ କ'ଣ ଅସୁବିଧା ହେଉଛି ଆପଣ?
ଅସୁବିଧା ହେଉଛି ବୋଲେ ଆମେ ଏଇଠି ଅସୁବିଧା ହେଲା, ଆମକୁ ରଖୁନାହାନ୍ତି, ଏ ଗୋଟାକ ଅସୁବିଧା ଆମର, ଆଉ କ'ଣ?
ନୂଆ ସରକାର ଏଠୁ ରଖୁନାହାନ୍ତି, କାଗଜ ବାହାର ହେଇକିରି ଚଢୁଛନ୍ତି। ବୁଢ଼ୀମାନେ ଆଇଛୁ, କୁଆଡ଼େ ଯିବୁ? ହାଁ, ଆଉ ଯୋଉ ଆର ଆସନ୍ତାକୁ ଯୋଉ ଭୋଟ ଦେବୁ 5 ବର୍ଷ ତଳେ ଦେବେ, ସମସ୍ତେ ନେବେ ନୁହେଁ କ'ଣ? ଆମେ ମୁଢ଼ିଆର 3 ଦିନ ଆସିକି ପଡ଼ିଛୁ ସବୁ।
ମା, ହଁ, କ'ଣ ହଇରାଣ ହେଲେ ଆପଣ?
ହେଇଠି ପୁରା ଆର ବର୍ଷ ସୁବିଧାରେ ରହିଥିଲୁ, ଏ ବର୍ଷ କାଗଜ ପକେଇଲୁ, କାଗଜ ଫେରି ଆସିଲା, କହିଲା ଅନଲାଇନ୍ ଖୋଲିନି ଖୋଲିନି ବୋଲି କହିଲେ। ସେଠୁ ଖୋଲିଲା ବସିକି ଆମେ ସେଠି ନାହୁଁ। ଆଉ କେମିତି କ'ଣ କରିବୁ କହିଲ ଟିକେ? ଆମେ କାନ୍ଦି ବୋବେଇକି ଆମେ ଆସୁଛୁ 3-4 ଥର ଗଲୁ ପରିକି। ନାଇଁ ପରା।
ମୋବାଇଲରେ ମେସେଜ ଆସିଥିଲା କି?
ନାଇଁ ଆସିନି, ନାଇଁ ଆସିନି ଆମର, ନା ଆସିନି। ଆମେ ହଇରାଣ ହଉଛୁ ନା, ଆଉ କ'ଣ କରିବୁ କହିଲ ଟିକେ? ହେଇ ଆମେ କାନ୍ଦି ବୋବେଇକି ଆସୁଛୁ ପିଲାଙ୍କ ଘର। ହଁ, ଆମର ହରିବୋଲ ପକେଇବୁ, କ'ଣ କହିବୁ?
କାଲି ସକାଳୁ ଆସିକି ଏଠି ପଡ଼ିଛୁ ଉପାସରେ।
ବିଗତ ବର୍ଷମାନଙ୍କରେ ଯେଉଁ ଭାବେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଥିଲା, ତାହା ମଧ୍ୟ 3600 ରହିଥିଲା ଏବଂ ଅଫଲାଇନରେ ମଧ୍ୟ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଅଫଲାଇନକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି, କେବଳ ଅନଲାଇନରେ ରେଜିଷ୍ଟ୍ରେସନ ପ୍ରକ୍ରିୟା କରାଯାଇଛି, ତାହା ମଧ୍ୟ ସୀମିତ 25ରେ ସୀମିତ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ବି କାଟି ଦିଆଯାଇଛି, ତାଙ୍କୁ କିପରି ଜଣା, କ'ଣ ପାଇଁ ଜଣା ଦିଆ ନଯାଇଛି ଏବଂ ଏଠି ଆସିଲା ପରେ ସେମାନଙ୍କୁ ରିଜେକ୍ଟ କରାଯାଉଛି, ଏବଂ ଯଦି ବି ସେମାନଙ୍କୁ ପାଇଁ ଯଦି ବ୍ୟବସ୍ଥା କରାଯାଏ ନାହିଁ, ସେମାନଙ୍କୁ ପୂର୍ବରୁ କ'ଣ ପାଇଁ ସୂଚେଇ ମଧ୍ୟ ଦିଆଯାଇନଥିଲା? ଇଏ ଏକ ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ପ୍ରଶ୍ନ ଆସୁଛି, କାରଣ ପରିଣତ ବୟସରେ ମାଆମାନେ ସବୁ ତାଙ୍କର ଆବାସ ପତ୍ର ସବୁ ନେଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଏବେ ତ ମଧ୍ୟ ତଡ଼ା ଦିଆଯାଉଛି, ଯାହାଫଳରେ ଅନେକ ମାଆମାନେ ମଧ୍ୟ ଆଖିରେ ଲୁହ ମଧ୍ୟ ଦେଖାଦେଇଛି। ଆପଣ ଦେଖୁଥିବେ, ଆଉ କିଛି ମାଆମାନଙ୍କର ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ମାଆ ଦେଖୁଥିବେ, ଇଏ ଦୂର ଦୂରାନ୍ତର ମାଆ ଆସୁଛନ୍ତି ଏବଂ ତାଙ୍କ ଆଖିରେ ମଧ୍ୟ ଲୁହ, କାରଣ ସେମାନଙ୍କୁ ଏଠି ଯେତେବେଳେ ବିଦା କରାଦିଆଯାଉଛି, ତାଙ୍କ ମନରେ ଏକ କ୍ଷୋଭ ନେଇଯାଉଛନ୍ତି ଏବଂ ଦୁଃଖ ନେଇଯାଉଛନ୍ତି, କାରଣ ପୂର୍ବରୁ ଅନେକ ଯେଉଁ ମଧ୍ୟ ଯେଉଁ ରହିଥିଲେ, ପୂର୍ବରୁ ମଧ୍ୟ ସବୁ ସମ୍ପୂର୍ଣ୍ଣ ଭାବେ ଏମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥା ଘେରରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ସରକାର, ଆମେ କହିବା ଏକ ପ୍ରକାର ମାଆମାନଙ୍କ ପ୍ରତି।
ଅସୁବିଧା କ'ଣ? ଟିକଟ ଦଉନାହାନ୍ତି, ଆମେ ଭୋକ ଉପାସରେ ଏତେ ବଇଛୁ, କ'ଣ କରିବୁ?
କରିଥିଲେ ରେଜିଷ୍ଟ୍ରେସନ?
ସବୁ ହେଇଛି, ସବୁ ହେଇଛି। ଏପର୍ଯ୍ୟନ୍ତ ଆମେ 7 ଜଣ ମଣିଷ, 8 ଜଣ ମଣିଷ, ଗୋଟେ କେହି ପାଇବାକୁ ନେଇ ସେମିତି ଠିଆ ହେଇଛୁ।
ଇଜ୍ଜତ ହେଇଯାଇଛି, ଘରୁ ବାହାରିକିରି ପଳେଇ।
ବାରମ୍ବାର କାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ମଧ୍ୟ ନିଜ ପରିବାରଙ୍କୁ ଛାଡ଼ି ଏକ ମାସ ଧରି ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବେ ଏବଂ ଏଠି ରାଇ ଦାମୋଦର ପୂଜା କରିବେ, କାର୍ତ୍ତିକ ବ୍ରତ ପାଳନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ଯେଉଁ ଦେଖୁଥିବେ, ଇଏ ହେଉଛି ବୃନ୍ଦାବତୀ ନିବାସ। ଗତ ସରକାରରେ ନିର୍ମାଣ କରାଯାଇଥିବା ଇଏ ବୃନ୍ଦାବତୀ ନିବାସ ମାଆମାନଙ୍କ ପାଇଁ ନିର୍ମାଣ କରାଯାଇଛି ଏବଂ ଏଠି ଯେଉଁ କାପାସିଟି ରହିଛି, 1600 ଜଣ ମଧ୍ୟ ହବିଶାଳୀ ମାଆମାନଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଇଏ ମଧ୍ୟ ଚଳିତ ବର୍ଷ 2500 ଯେଉଁ ପଞ୍ଜୀକୃତ ହେବା କଥା, ତାଠୁ ଉର୍ଦ୍ଧ୍ୱ ମଧ୍ୟ କରାଯାଇଥିଲା ଏବଂ ଉର୍ଦ୍ଧ୍ୱ ମାଆମାନେ ମଧ୍ୟ ଆସି ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ, ଯାହାଫଳରେ ଏଭଳି ଭାବେ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। କାରଣ ଗତକାଲିଠୁ ଏ ମାଆମାନେ ଭୋକ ଉପାସରେ ମଧ୍ୟ ଏଠି ପଡ଼ି ରହିଛନ୍ତି, କାରଣ ସେମାନେ ଯେହେତୁ ଚାରୋଟି ଯେଉଁ କେନ୍ଦ୍ର କରାଯାଇଛି, ଚାରୋଟି କେନ୍ଦ୍ରରେ ମାତ୍ର 2500 ହବିଷ୍ୟାଳୀମାନଙ୍କ ପାଇଁ ଚଳିତ ବର୍ଷ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ରେଜିଷ୍ଟ୍ରେସନ ବଢ଼େଇ ଦିଆଯାଇଥିଲା, କିନ୍ତୁ ରେଜିଷ୍ଟ୍ରେସନ ବଢ଼େଇ ଦିଆଯିବା ପରେ ଏଠି ଆସି ତାଙ୍କୁ ମଧ୍ୟ ରିଜେକ୍ଟ କରାଯାଉଛି। ଏବଂ ଅନ୍ୟପଟେ ଇଏ ମାଆମାନଙ୍କର ଯେଉଁ ଦୁଃଖ ଦେଖୁଥିବେ, ମାଆମାନେ ମଧ୍ୟ କାନ୍ଦି କାନ୍ଦି ଫେରୁଛନ୍ତି। ତାଙ୍କୁ ମଧ୍ୟ ଏଠି ସିଧାସଳଖ କୁହାଯାଉଛି, ଆପଣ ନିଜ ଯେଉଁଠୁ ଆସିଥିଲେ ସେଇ ଜାଗାକୁ ଚାଲିଯାଆନ୍ତୁ, ଆପଣଙ୍କୁ ଆମେ ରଖିପାରିବୁ ନାହିଁ, ଯାହାଫଳରେ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ତାଙ୍କ ଆଖିରେ ମଧ୍ୟ ଲୁହ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସରକାର ଯଦି ମାଆମାନଙ୍କୁ ରଖିପାରିବେ ନାହିଁ, ତାହେଲେ ଏଇ ଯୋଜନା ମଧ୍ୟ ଏଇ ଚଳିତ ବର୍ଷ ଇଏ ମଧ୍ୟ ଯେଉଁ ପୂର୍ବ ସରକାର ଯୋଜନା କାହିଁକି ଇଏ ମଧ୍ୟ କରୁଥିଲେ? ନିହାତି ଭାବେ ତାଙ୍କ ମନରେ ମଧ୍ୟ ସିଏ ଏଇ କଥା କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ମାଆମାନଙ୍କର ଯେଉଁ ଅସୁବିଧା ବର୍ତ୍ତମାନ, ନିହାତି ଭାବେ ସେମାନେ ଏକ ଦୁଃଖ ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନିହାତି ଭାବେ ସରକାର ନିହାତି ଭାବେ ଚିନ୍ତା କରିବା ଦରକାର, ସେମାନେ କିପରି ରହିବେ, କାରଣ ପରିଣତ ବୟସରେ ସେମାନେ ଘର ଛାଡ଼ିକି ଏକ ମାସ ଇଏ ବ୍ରତ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ର ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ପ୍ରତାରଣା କରାଯାଇଛି, ତାଙ୍କୁ ଏଇଠୁ ବିଦା କରାଯାଉଛି, ଯାହାଫଳରେ ସେମାନେ ମାନେ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି। ନିହାତି ଭାବେ ସରକାର ଏ ବିଷୟରେ ନିହାତି ଭାବେ ଚିନ୍ତା କରିବା ଦରକାର ଏବଂ ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର, କାରଣ ସେ ମାଆମାନଙ୍କର ଯେଉଁ ରହିଛି ତାଙ୍କର ଆଖିର ଲୁହ ନିହାତି ଭାବେ କେଉଁଠି ନା କେଉଁଠି ମଧ୍ୟ ଆମେ ମଧ୍ୟ ବ୍ୟଥିତ କରୁଛି। ସେମାନେ କିପରି ରହିବେ ଶ୍ରୀକ୍ଷେତ୍ରରେ, କିପରି ରହିବେ, କିପରି ଇଏ ଯେଉଁ ଧର୍ମ ମାସ ପାଳନ କରିବେ, ସେ ନେଇ ମଧ୍ୟ ଏକ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।